ପଡ଼ିବ ସିଏ ବେଶୀ ହେଇଗଲେଣି ଆପଣମାନଙ୍କର ପରିବାର ଉପରେ ସିଏ ଆସିବ, ଏଇଟା ସଦାବେଳେ ମନେ ରଖିଥାନ୍ତୁ। କଲ୍ୟାଣୀ ଗଜପତିଙ୍କ ମନ୍ଦିର ଇଏ, ତାଙ୍କ ସମ୍ମାନ ନେଇକି ଯିବା। ଆଉ କୋଉ କାମ ଆମେ କି ଯାଇଥିଲୁ? କେତେ ମୁଁ ପଚାରୁଛି, ମସଜିଦରେ ଆସିଲେ 20 ଲକ୍ଷ ଟଙ୍କା କଣଟା କରିଦେଲା? କଣ ଯାଇଥିଲା?
ଚର୍ଚ୍ଚ ମନ୍ଦିର ଆଜ୍ଞା, ଏଟାକୁ ଇଏ କରିବ ଚର୍ଚ୍ଚ ଯାକୁ ମସଜିଦ
ମ୍ୟାଡ଼ାମ ନଥିଲେ। ତାପରେ ଆଉ ଗୋଟେ କଥା, ମନ୍ଦିର ଜଗନ୍ନାଥ ଯୋଉଟା ଆସନ ଉପରେ ବସିଛନ୍ତି, ତଳେ ମୂଷାରଙ୍କ ଅବସ୍ଥା ସାଂଘାତିକ। ଆମ ଚାରିଆଡ଼େ ନାଳ, ମୂଷା ଗଲାଣି, ଭିତରେ ଟପ୍ ଟପ୍ ହଉଛି ମ୍ୟାଡ଼ାମ। ସେଟା ଜଗନ୍ନାଥ କରିପାରିବେ ସେଇ ସକାଶେ ଆମେ
ଏଇଟା ନାଇଁ, ସେଟାକୁ 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ କଲେ ହେଇଯିବ। ଏ 60 ଲକ୍ଷ ଟଙ୍କା
ଭାଇନା, ଆପଣ ରୁହନ୍ତୁ, ଆପଣ କିଛି ଜାଣିନାହାନ୍ତି, ଆପଣ କିଛି ଜାଣିନାହାନ୍ତି।
60 ଲକ୍ଷ ଟଙ୍କା କାହିଁ ୱେଷ୍ଟ କରିବେ?
କଣ ଜାଣିଛନ୍ତି ଆପଣ? 2 ଲକ୍ଷ 3 ଲକ୍ଷ କଣ ଆପଣ କଣ ଜାଣିଛନ୍ତି? କିଛି ଜାଣିନାହାନ୍ତି।
ତମର କାମ କଣ? ତମ ପୂଜାରୀ କାମ ପୂଜାରୀ କରିବ।
ତମ କାମ ଆପଣ କାମ କଣ?
ମନ୍ଦିର କାମ ମନ୍ଦିର କାମ, ତମେ କାହିଁ କରିବ ନାହିଁ?
ଆପଣ କାମ କଣ?
ତମେ କାହିଁ ପୂଜାରୀ ପୂଜାରୀ କାମ କରିବ, ପୂଜାରୀ ପୂଜାରୀ କାମ କରିବ।
ଆପଣ କାମ କଣ? ତମେ କାମ କଣ?
ମାଡ଼ ଲାଗିବ ନାହିଁ।
ତମେ କାମ ତମେ କଣ ଜାଣିଛ ବିଷୟରେ?
ଯେତିକି ଦରକାର ସେତିକି କରିବ। ତମେ କାହିଁ ୱେଷ୍ଟ କରିବ?
ଆପଣ କଣ ଜାଣିଛନ୍ତି ଆଜ୍ଞା?
ଫାଇଦା ନାହିଁ।
ଆପଣ କଣ ଜାଣିଛନ୍ତି? ଆପଣ କଣ ଜାଣିଛନ୍ତି ଆଜ୍ଞା? ମନ୍ଦିର ବିଷୟରେ, ମନ୍ଦିର କଣ ହେଇଛି ଜାଣିଛନ୍ତି ଭିତରେ?
ହବ ଦେଖିବା ନା ଝଗଡ଼ା କଲେ
ଆଜ୍ଞା, ଏଭଳିଆ ଲୋକ ଥିଲେ କଣ କାମ ହବ ଆଜ୍ଞା?
ମନ୍ଦିର କାମ ଦେଖିବା।
ଏଭଳିଆ ଲୋକ ଯଦି ଥିବେ ମନ୍ଦିର କାମ କଣ ହବ? ଅସମ୍ମାନ କରିଛନ୍ତି ଆପଣମାନେ, ଗଜପତିକୁ ଅସମ୍ମାନ କରିବେ? ସବୁ ସହିବୁ, କଲ୍ୟାଣୀ ଗଜପତିକୁ ଅସମ୍ମାନ ସହିବୁ ନାହିଁ। ସେ ତେଣିକି ଯାହା ବି ହବ, ହଁ, ସିଏ ଆସିବ, ଡିସାଇଡ୍ ହବ। ଆପଣମାନେ କିଏ ସେ? ହଁ, କଲ୍ୟାଣୀ ଗଜପତି କହିବେନି? କିଏ କହିବେନି? ଆପଣ କିଏ କହିବାକୁ? ଆପଣମାନେ କହିଲେ ମନ୍ଦିର ହବ? ଯାହା କଲ୍ୟାଣୀ ଗଜପତି କହିବେ ତାକୁ ନେଇକିରି ମନ୍ଦିର କାମ ହବ। ତାଙ୍କରି ପ୍ରପର୍ଟି, ସିଏ ଯାହା କହିବେ ସେୟା ହିଁ ହବ।
2-3 ଲକ୍ଷ କୋଉଠି 2-3 ଲକ୍ଷ କରିଦବ ଭାଇ? ଏଇଟା 3 ଲକ୍ଷ 2 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା।
କରିଦବ।
ଫଣ୍ଡ ଥିଲା, 3 କୋଟି ଖର୍ଚ୍ଚ ହେଲା ଆଜ୍ଞା। 25 ଲକ୍ଷ ସ୍ପେଣ୍ଡ କରିଥିଲେ।
ନାଇଁ, ସେ
ଏଇଟା 2 ଲକ୍ଷ 3 ଲକ୍ଷ କରିଦବ କି?
କରିଦଉଛ।
ମୂଷା ତଳୁ ଖାଲ କରିଦେଇଛି। କେତେ ତମେ ପଥର ମାରିବ ତା ଭିତରେ?
ତା ଭିତରେ ଯାଇ ଦେଖନ୍ତୁ ମନ୍ଦିର ଭିତରେ ପରିସ୍ଥିତି, ଖାଲ ହେଇକି କୋଉ ଭଳିଆ ଆପଣ ଚାଲିକି ଯିବେ ଢପ୍ ଢପ୍।
ମହାପ୍ରଭୁ କଣ ରଖେ ସେଠି ଭିତରେ?
ମହାପ୍ରଭୁ ଥୁଆ ହଉଛି ଧୀରେ ନାକୁ, ଭିତରେ କିଛି ନାହିଁ ଅବସ୍ଥା।
ମହାପ୍ରଭୁ କଣ ରଖିବ?
ଭିତରେ ଅବସ୍ଥା ପୁରା ଗଲାଣି ମୂଷା ଖାଇକିରି।
ସେଇଟା ତ କହୁଥିଲେ, କାହିଁ ଶୁଣିଲେନି ତାଙ୍କୁ କହିବାକୁ?
ହଁ,
ଆଉ କହୁଥିଲେ କହିବା ପାଇଁ।
ହେଲା, ଭିତର ପରିସ୍ଥିତି ପୁରା ଖରାପ, କିଛି ନାହିଁ। କେତେବେଳେ ଆମେ ଆସିଲା ବେଳକୁ ମହାପ୍ରଭୁ ତଳକୁ ପଳେଇ ଯାଇଥିବେ, କେହି କହିପାରିବେନି। ଭିତରେ ପାଣିର ଅବସ୍ଥା, ଲୁଗା ରଖିବାକୁ ସାମାନ ନାହିଁ, ଗୁଡ଼ାଏ ଲୁଗାପଟା ଅଛି ନଷ୍ଟ ହୋଇସାରିଲାଣି। ଲକ୍ଷ ଲକ୍ଷ ଟଙ୍କାର ଲୋକ କେତେ କଷ୍ଟରେ ଆଣିକି ଲୋକ ଜଗନ୍ନାଥଙ୍କୁ ଦେଉଛନ୍ତି ଭକ୍ତି ହିସାବରେ, ସବୁ ଲୁଗା ଗୁଡ଼ାକ ନଷ୍ଟ ହୋଇଯାଉଛି। ମାନେ କ'ଣ ଜାଣିଛନ୍ତି ଏମାନେ? 5 ଟଙ୍କାର ମୂଲ୍ୟ ନାହିଁ, ଏମାନେ କ'ଣ କହିବେ?
3 ଲକ୍ଷରେ କରିଦେବ।
ଜୟ ଜଗନ୍ନାଥ।